ବୈପାରିଗୁଡା ସ୍ଥିତ ନୀଳକଣ୍ଠେଶ୍ଵର ମନ୍ଦିର ପାର୍ଶ୍ୱ ଦେବାଦେବୀଙ୍କ ପ୍ରତିଷ୍ଠା। ବୈପାରିଗୁଡା ଗ୍ରାମର ପ୍ରସିଦ୍ଧ ଶୈବପୀଠ ବାବା ନିଳକଣ୍ଠେଶ୍ବର ମନ୍ଦିର ଚତୁଃପାର୍ଶ୍ୱରେ ଦେବାଦେବୀଙ୍କ ମୂର୍ତ୍ତି ସ୍ଥାପନ କରାଯାଇଛି। କେଉଁ କାଳରୁ ପାହାଡ଼ ମଝିରେ ବାବା ନିଳକଣ୍ଠେଶ୍ବର ମନ୍ଦିର ନିର୍ମାଣ କରାଯାଇ ପ୍ରତିଷ୍ଠା ହୋଇଥିଲେ ମଧ୍ୟ, ମନ୍ଦିର ବେଢ଼ାରେ ଦେବାଦେବୀ ରହିଥିଲେ ମଧ୍ୟ ତାହା ପ୍ରତିଷ୍ଠା ହୋଇପାରିନଥିବାରୁ ମନ୍ଦିର କମିଟି ପକ୍ଷରୁ ବର୍ତ୍ତମାନ ପ୍ରତିଷ୍ଠା କରାଯାଇଛି। ମନ୍ଦିର ଚାରିପଟେ ଗଣେଶ, କାର୍ତ୍ତିକ, ଗୌରୀ, ନନ୍ଦିଭୃଙ୍ଗୀଙ୍କୁ ପୂଜା କରିବା ସହ ହୋମଯଜ୍ଞ କରି ସ୍ଥାପନ କରାଯାଇଛି। ନୀଳକଣ୍ଠେଶ୍ଵର କମିଟି ସଦସ୍ୟ ସୁଧାକର ରାଓ, କୈଳାସ ମହାପାତ୍ର, ପି.ଗୁପ୍ତେଶ୍ବର ରାଓ, ଜ୍ଞାନେନ୍ଦ୍ର ଧଳ, ଧର୍ମବୀର ସିଂ, ସୀମାଞ୍ଚଳ ସାହୁଙ୍କ ସହ ଅନ୍ୟମାନେ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।